ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳରେ ୟୁରିଆ ସାରର ଚଢ଼ା ଦର ଏବଂ କଳା ବ୍ୟବସାୟକୁ ବିରୋଧ କରି ସ୍ଥାନୀୟ କଂଗ୍ରେସ ପକ୍ଷରୁ ରାଲି ସହ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ତହସିଲଦାର ଏବଂ କୃଷି ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ରାଇଘର ଅଞ୍ଚଳରେ ୟୁରିଆ ଓ ପଟାସ ଭଳି ସାର ଚଢ଼ା ଦରରେ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ବ୍ୟବସାୟୀ ଏବଂ ଡିଲରମାନେ ସ୍ଥାନୀୟ ଅଞ୍ଚଳରେ କୃତ୍ରିମ ଅଭାବ ସୃଷ୍ଟି କରିବା ସହିତ କଳା ବେପାର କରୁଥିବା ଯୋଗୁଁ ସାରର ଅଭାବ ଦେଖିବାକୁ ମିଳିଛି ବୋଲି କଂଗ୍ରେସ ଅଭିଯୋଗ ଉଠାଇଛି। ଜଙ୍ଗଲ ଜମିରେ ଚାଷ କରୁଥିବା ଚାଷୀଙ୍କୁ ବେଆଇନ ଭାବରେ ଡିଲରମାନେ ଆଗୁଆ ସାର ଯୋଗାଇ ଦେଉଥିବା ଫଳରେ ସ୍ଥାନୀୟ ଅଞ୍ଚଳରେ ସାରର ଅଭାବ ଦେଖାଦେଇଛି। ଚଢ଼ା ଦରରେ ବିକ୍ରି କରୁଥିବା ଯୋଗୁଁ ଗରିବ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଅଭିଯୋଗ ନେଇ ଆଜି କଂଗ୍ରେସ ନେତା ସନରାଜ ଗଣ୍ଡ ଏବଂ ଶତାଧିକ କର୍ମୀ ଏକତ୍ରିତ ହୋଇ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ଏକ ରାଲିରେ ବାହାରି ତହସିଲ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିବା ପରେ କୃଷି ଅଧିକାରୀଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରିଥିଲେ। ଅପରପକ୍ଷରେ ଚାଷୀଙ୍କୁ ସରକାରୀ ଦରରେ ସାର ଯୋଗାଇ ଦେବା ସହିତ ଉପଯୁକ୍ତ ପରିମାଣରେ ସାର ଯୋଗାଇ ନଦେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବେ ବୋଲି ସନରାଜ ଗଣ୍ଡ କହିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।